ଧୀରେ ଧୀରେ ଖସୁଛି ପାରଦ। କଟକ ସହରରେ ମଧ୍ୟ ଅନୁଭୂତ ହେଲାଣି ଶୀତ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଖାନନଗରଠାରେ ଖୋଲିଥିବା ତିବ୍ବତୀୟ ଶୀତକାଳୀନ ବସ୍ତ୍ର ମାର୍କେଟରେ ଲୋକଙ୍କର ଭିଡ଼। 2 ବର୍ଷ ପରେ ଶୀତ ମାର୍କେଟ ଖୋଲିଥିବାରୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ଖୁସ୍।
ରାଜ୍ୟରେ ଧୀରେ ଧୀରେ ଖସୁଛି ପାରଦ। କିଛି ଦିନ ହେବ କଟକରେ ଶୀତ ଅନୁଭୂତ ହେଲାଣି। ଥଣ୍ଡା ଆରମ୍ଭରୁ ଭିଡ଼ ଲାଗିଲାଣି ଶୀତକାଳୀନ ବସ୍ତ୍ର ମାର୍କେଟରେ। ମାର୍କେଟଠାରୁ ଭଲ ରେଟ୍ରେ ଜିନିଷ ମିଳୁଥିବାରୁ ଷ୍ଟଲରୁ ଷ୍ଟଲ ବୁଲି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶୀତ ପୋଷାକ କିଣିବାରେ ବ୍ୟସ୍ତ ଅଛନ୍ତି କଟକବାସୀ।
ରେଟ୍ ଆଉ ବି ଠିକ୍ଠାକ୍ ଥାଏ ବାହାର ମାର୍କେଟ ଅପେକ୍ଷା। ଆଉ କିଛି ନୂଆ ନୂଆ ଯେମିତି ଶାଲ୍ ହେଲା, ଛୋଟ ପିଲାଙ୍କର ସ୍ୱେଟର ହେଲା, ତ ବଡ଼ ଲୋକଙ୍କର ଜ୍ୟାକେଟ୍ ହେଲା, ତ ଏଇସବୁ ବହୁତ ଭେରାଇଟି ମୁଁ ଦେଖିବାକୁ ପାଏ। ମୁଁ ତ ଲାଷ୍ଟ 4-5 ବର୍ଷ ହେବ ପ୍ରତିବର୍ଷ ଭିଜିଟ୍ କରେ, ଆସେ, ଦେଖେ, ଆଉ କିଛି ନା କିଛି ଘର ଲୋକଙ୍କ ପାଇଁ ଏମିତି କିଣିକି ନିଏ।
ଏଠି ଛୋଟ ପିଲାଙ୍କଠୁ ବଡ଼ ପିଲା ପର୍ଯ୍ୟନ୍ତ ସବୁ ଜିନିଷ ମିଳୁଛି, ସବୁ ଭଲ ଭେରାଇଟିର ବି ମିଳୁଛି। ଆଉ ଗତ ବର୍ଷ ତ କୋରୋନା ଯୋଗୁଁ ଏଠି ସବୁ କିଛି ଆସିନଥିଲେ, ବନ୍ଦ ଥିଲା, ଏବେ ଆସିଛନ୍ତି ଆଉ।
2 ବର୍ଷ ପରେ ପୁଣି ଥରେ ତିବ୍ବତୀୟମାନେ ନିଜ ପସରା ମେଲାଇଛନ୍ତି ଖାନନଗର ସାଇ ମନ୍ଦିର ପାଖରେ। ଗତ ବର୍ଷ କରୋନା ଯୋଗୁଁ ଏଠାରେ ବନ୍ଦ ଥିଲା ଶୀତ ମାର୍କେଟ। ଏ ବର୍ଷ ମହାନଗର ନିଗମ ପକ୍ଷରୁ 50ଟି ଷ୍ଟଲ ବ୍ୟବସ୍ଥା କରାଯାଇଛି। ପୂର୍ବବର୍ଷ ଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ନୂଆ ନୂଆ ଡିଜାଇନ ଓ ଭେରାଇଟିର ସ୍ୱେଟର, ଜ୍ୟାକେଟ, ସାଲ୍ ସହ ଛୋଟ ପିଲାଙ୍କ ପାଇଁ ଶୀତବସ୍ତ୍ର ଆସିଥିବା ବେଳେ ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କହିଛନ୍ତି ଷ୍ଟଲ ମ୍ୟାନେଜର।
और अभी दुकान कल से माने आरंभ हुआ है, तो हम लोग उम्मीद करते हैं कि ये साल गया साल का जो नुकसान है वो कुछ माने भरपाई होगा। बच्चे के शौक से लेके बड़े के जैकेट तक और लेडीज़ का शाल से लेके कंबल तक हर एक आइटम हम लोग का यहाँ मिलता है। एक जो फैमिली में विंटर में जो इस्तेमाल के लिए चाहिए, सभी आइटम यहाँ मिलता है सर।
ଦୀର୍ଘ 37 ବର୍ଷ ଧରି ବ୍ୟବସାୟୀ କରୁଥିବା ତିବ୍ବତୀୟ ବ୍ୟବସାୟୀଙ୍କଠାରୁ କିଣୁଥିବା ଶୀତ ବସ୍ତ୍ରକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି କଟକବାସୀ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।